ଭାରତର ପ୍ରଥମ ଆଦିବାସୀ ମହିଳା ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଆଜି ଦେଶର 15ତମ ରାଷ୍ଟ୍ରପତି ଭାବେ ଶପଥ ନେଇଥିବା ବେଳେ ସମଗ୍ର ଦେଶ ତଥା ରାଜ୍ୟରେ ଖୁସିର ମାହୋଲ ଖେଳିଯାଇଛି। କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତ 21 ନମ୍ବର ୱାର୍ଡ କଜଳା ଗ୍ରାମର ଆଦିବାସୀ ପୁରୁଷ ଓ ମହିଳାମାନେ ପାରମ୍ପରିକ ନାଚ ଗୀତ କରିବା ସହିତ ଆଜିର ଦିନକୁ ଗୌରବ ଦିବସ ଭାବେ ପାଳନ କରିଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ଐତିହାସିକ ପରିବର୍ତ୍ତନ ଆସିଛି, ଯେଉଁଥିରେ ଜଣେ ଆଦିବାସୀ ମହିଳା ଆଜି ପ୍ରଥମ ନାଗରିକତ୍ୱର ସମ୍ମାନ ପାଇଛନ୍ତି। ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କୁ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି NDA ପ୍ରାର୍ଥୀ କରିଥିଲେ ଏବଂ ସେ ତାଙ୍କୁ ସମସ୍ତ ଦଳ ସମର୍ଥନ କରିଥିଲା, ଯାହାଫଳରେ ସେ ବହୁତ ଭୋଟରେ ଆଜି ବିଜୟୀ ହୋଇଛନ୍ତି। ସେଥିପାଇଁ ଆମ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନେ ଅତି ଆନନ୍ଦ ଉଲ୍ଲାସରେ ଏ ପର୍ବ ପାଳନ କରୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ଏକ ମହିଳାଙ୍କୁ ଚୟନ କଲେ, ଯାହାକି ଆଦିବାସୀ ସମ୍ପ୍ରଦାୟରୁ ଆସୁଥିଲେ। ସେ ଭାରତର ନିଶ୍ଚିତ ଉନ୍ନତି କରିବେ ବୋଲି ସେ ବିଶ୍ୱାସ ରଖି ତାଙ୍କୁ ଆଜି ବହୁତ ଉଚ୍ଚ ଆସନରେ ବା ଭାରତର ପ୍ରଥମ ନାଗରିକ ହିସାବରେ ଦାୟିତ୍ୱ ଦେଇଛନ୍ତି।
ଯାହା ଆମ ଓଡ଼ିଶା ମାଟି ପାଇଁ ଗର୍ବ ଓ ଗୌରବ।